ମୋଡ଼ ନେଲା ବର୍ଷା ଅନୁଭବ ମାମଲା। ସମ୍ପର୍କର 14 ବର୍ଷ ପରେ ମୁହଁ ଖୋଲିଲେ ଅନୁଭବ। ବର୍ଷାଙ୍କ ନାଁରେ ଆଣିଲେ ଠକେଇ ମାମଲା, ଇଡିଙ୍କୁ କଲେ ଅଭିଯୋଗ। ପୂର୍ବରୁ ସମାନ ଅଭିଯୋଗ ଆଣିଥିଲେ ଅନୁଭବଙ୍କର ବାନ୍ଧବୀ। ବାନ୍ଧବୀଙ୍କ କଥାରେ ଉଠବସ୍ ହେଉଛନ୍ତି କି ଅନୁଭବ? ପୁଣି ଘନେଇଲା ସାଂସଦ ତଥା ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ମାମଲା। ଏବେ ଭିଡିଓ ନୁହେଁ କି ପୋଲିସ ଷ୍ଟେସନ ନୁହେଁ, ଡାଇରେକ୍ଟ ଇଡିଙ୍କ ପାଖରେ ପହଞ୍ଚିଛି ଏହି ମାମଲା। ବର୍ଷାଙ୍କ ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିଜ ନାଁରେ ପରିଚୟ ପତ୍ରରେ ଭିନ୍ନ ଭିନ୍ନ ନାଁ ଥିବା ଅଭିଯୋଗ ଆଣିଲେ ଅନୁଭବ। ସେଭଳି ପରିଚୟ ପତ୍ରରେ ଭିନ୍ନ ଭିନ୍ନ ନାଁକୁ ବ୍ୟବହାର କରି ଟ୍ୟାକ୍ସ ଫାଙ୍କୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଏଠି କଥା ଉଠିଛି, ଏବେ କାହିଁକି, ଆଗରୁ କେଉଁଠି ଥିଲେ ଅନୁଭବ? ଦୀର୍ଘ 14 ବର୍ଷର ସମ୍ପର୍କରେ ରହି କ'ଣ ଏବେ ଯାଏଁ ଅନୁଭବ ଜାଣିନଥିଲେ ବର୍ଷାଙ୍କ ବିଷୟରେ? ଉଭୟ ଏକା ସାଙ୍ଗରେ ଏତେ ଗୁଡ଼ିଏ ଫିଲ୍ମ ବି କରିଛନ୍ତି। ସାଙ୍ଗରେ ରହି ମଧ୍ୟ ସେ କ'ଣ ଜାଣିପାରିଲେନି ନା ଉଭୟ ପରସ୍ପର ସହିତ କଥା ହେଉନଥିଲେ? ସେଭଳି ବାହାଘରର 6 ବର୍ଷ ଭିତରେ ଜାଣିପାରିଲେନି କି ବର୍ଷା ଏଭଳି କାମ କରିଛନ୍ତି, ତାଙ୍କର ଏଭଳି ଭାବେ ଏକାଧିକ ପରିଚୟ ପତ୍ର ରହିଛି ବୋଲି? ନା ସବୁ ଜାଣି ଚୁପ୍ ବସିଥିଲେ ଅନୁଭବ? ନହେଲେ ଯାହା ବି ଅଭିଯୋଗ ଆଣୁଛନ୍ତି ସେସବୁ ମନଗଢ଼ା କାହାଣୀ ନୁହେଁ ତ? ସେଭଳି ପ୍ରଶ୍ନ ଉଠୁଛି, କାହା କଥାରେ ଏମିତି କରୁଛନ୍ତି ଅନୁଭବ? ତାଙ୍କୁ ନେଇ ଏବେ ପ୍ରଶ୍ନ ଘନେଇବାରେ ଲାଗିଛି। ତେବେ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ସମାନ କଥା ଉଠାଇଥିଲେ ଅନୁଭବଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ସେ ହିଁ କହିଥିଲେ ବର୍ଷାଙ୍କର ବିଭିନ୍ନ ପରିଚୟ ପତ୍ରରେ ଭିନ୍ନ ଭିନ୍ନ ନାଁ ରହିଛି। ଏବେ ପୁଣି ସେ କଥାକୁ ନେଇ ଜୋର ଦେଉଛନ୍ତି ଅନୁଭବ। ତେବେ ଏଥିରୁ ଜଣାପଡୁଛି ଯେ ଅନୁଭବ ଜାଗୃତିଙ୍କୁ ଅନୁସରଣ କରୁନାହାନ୍ତି ତ? ଅନୁଭବଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଉଛନ୍ତି କି ଜାଗୃତି? ଏହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ଏବେ ପକାଇଛି। ତେବେ ଏଠାରେ କୁହାଯାଉଛି ଯେ ବର୍ଷାଙ୍କ ରୋଜଗାରକୁ ନେଇ ଈର୍ଷାପରାୟଣ ହୋଇଯାଉଛନ୍ତି କି ଅନୁଭବ, ଯେଉଁଥିପାଇଁ ସେ କୌଣସି ବି ସ୍ତରକୁ ଖସିଯିବାକୁ ପଛାଉନାହାନ୍ତି। ତେବେ ଯେହେତୁ କୋର୍ଟ ଏବେ କିଛି ସୋସିଆଲ ମିଡିଆ ଦ୍ୱାରା ଆକ୍ଷେପ କରିବା ବନ୍ଦ କରିଦେଇଛନ୍ତି, ଏବେ ଏହାର ବାଟ ବାଛୁଛନ୍ତି କି ସାଂସଦ ଅନୁଭବ ମହାନ୍ତି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।